ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍ କି ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ କେ। ଚାଲୁନ୍ ଭିଡ଼ିଓଟା ଇନୁ ସେ କଣ୍ଟିନ୍ୟୁ କର୍ମା। ଆଜି ଯାହା ବି ହେବା ଦିନ ଯାକି ହେନ୍ତା ସେୟାର କର୍ମି, ଯେନ୍ତା ସବୁଦିନ କର୍ସି। ଠିଆ ହେଇଛେଁ କେନୁ ଦେଖୁଛନ୍ ତ, ମୋର୍ ପାନଗଛ ଠାନେ। ଇନକେ ଏକା ଖରା ଟିକେ ପାଉଛେ, ସିଆଡ଼େ ନା ଖରା ପୁରା ଏକଦମ ଛେଙ୍କି ଯାଏସି। ସକାଳୁ ସକାଳୁ ଟିକେ ଥଣ୍ଡା ଥିଲା, ଏତ୍କି ବେଲେ ତକ୍ ତ ସ୍ୱେଟର ପିନ୍ଧିଥିଲି, ସ୍ୱେଟର ଆଜ୍ ନାଇଁ ଖୋଲିଛେଁ। ଆଉ ଚାଲିଛେ ହେନ୍ତିକିରି ରନ୍ଧା ବଢ଼ା। ଭାତ ବସିଛେ, ଡାଲି ହେଇଗଲାନ। ଆଉ ହୋତେ ଆଜ୍ଞା ଆଜକା ଫୁରସତ ଅଛେ, ପୁରା ଫୁରସତ ବୋଇଲି ଯେ ଫେର୍ ସେ ଟିଆଁ ଟିଆଁ ଝୁରି ଆନିକିରି ଆଇସଛନ୍, ତ ସେଟା ବି କର୍ମି। ହୋତେ ଆଜ୍ଞା ଲାଗିଛନ୍ ବାପାଙ୍କର ବାଳ କାଟବାର୍ ଲାଗି। ଆଉ ବାବୁ ନାଇନ, କେନାରେ ଯାଇଛେ। ତ ଏନ୍ତିକିରି ଚାଲିଛେ। ଇଟା ତ ପୁରା ଭିଡ଼ ଭାଡ଼ ଥିଲା ଲୋକ ଉତ୍ସବ ଲାଗି। ଆଜ୍ ପୁରା କଲାମଣ୍ଡଳ ଫିଲ୍ଡ ପୁରା ଛିନା, ଷ୍ଟେଜ୍ର ଛିନା କହୁନ୍ ତ, ନାଇହେଲେ ସେ ଯେନ୍ ଆଇଛେ ପଲ୍ଲୀଶ୍ରୀ ମେଳା, ହେଟା ମାନେ ତ ଦିନେ ବେଳେ ରହେସି ଏକା, ଟିକେ କର ଗହଳି ରହେବା, ବାକି ହେନ୍ତେ ନେଇ ଯେନ୍ତା ଥିଲା। ବାକି ଭଲ୍ ଲାଗୁଥିଲା, ସବୁବେଲେ ଯାଉଥିଲୁ ଆଉଥିଲୁ, ସେଟା ମାନେ ସୋର୍ ପଡ଼ବା। ହେତ୍କି ଦିନ ଉତାରୁ ହେଇଥିଲା କିନି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓ। ଦେଖୁନ୍ ହୋତେ ଆଜ୍ଞା କାଁ କରୁଛନ୍ ଯେ, ଟ୍ରିମର୍ଟେ ଅଛେ ବୋଲିକରି ଅଚିନ୍ତା ବାପାଟା ଆମେ ଘରେ କାଟି ଦେସୁନ। କେନ୍ ଦିନ ମୋର୍ ପାଲି ପଡ଼୍ସି, ଆଜକା ହୋତା ଆଜ୍ଞାଙ୍କର ପାଲି ପଡ଼ିଛେ। ଇଟା ସୁବିଧା ହେନ ବାପା ଲାଗି ବୋଲେ ବାପା ଯାଇ ନା ପାରଲେ ବି ଇଟା ଆମକୁ ସୁବିଧା ଲାଗ୍ସି।
ଭଣ୍ଡାରୀ କାମ।
ଭଣ୍ଡାରୀ କାମ ହେଇଯାଏସି ଘରେ। ବାପା ବଢ଼ିଆ ହେଇଯାଏସି ଏନି। ତୁମେ ଯେନ୍ତା କାଟୁଥିଲ ନି କେନ୍ ସାନ ସାନ କରି, ହେନ୍ତା ଏକା ହେଇଯାଏସି।
ସାନ ସାନ କରି କାଟିଦେଲେ।
ପ୍ରତୀକ ଲାଗି ଅନା ହେଲା, ବାକି ପ୍ରତୀକର ମନକେ ନେଇ ରେ ବୁଆ।
ହଁ।
ପ୍ରତୀକ କେନୁ କରସି, କେବେ ନି କରି।
ହଁ।
ଆଉ ଛୋଟ କଲେ ବେଶୀ
ବେଶୀ ଛୋଟ ହେଇଯିବା। ଇଟା ଦେଖୁନ୍, ଝୁରିକେ ଧୁଇ ଧୁଆ ଦେଲି, ଆଉ ସାନ ସାନ ଝୁରି ଆନିଛନ୍। ଇଟା କହୁଥିଲି ଯେନ୍ ଦେଇଛନ୍ ବୋଲିକିରି, ବେଲେ ସାନ ସାନଟା ଧରି ଆଇଲେ, ଧୁଇ ଧୁଆ ଦେଲି। ଆଉ ତାରପରେ ଇଟା ବସେଇଛେଁ, ଟିକେ ଭଜା ଭାଜି ଦେମି। ଆଉ ବାହାରେ ଏକା କରୁଛେଁ, ପୁରା ଭିତରେ ନିକେ ବହୁତ ସ୍ମେଲ୍ ହେଇଯାଏସି, ଘାଏ ଘାଏ ପୁରା ଘାଏ ଘାଏ ନାଇଁ, ସତ୍ କଥା ବେଲେ ରୁନ୍ଧି ନି ହେଇଯାଏସି କେଁ। ତ ଇନୁ ବସେଇ ଦେଇଛେଁ, ଲାଲ ଜର ଜର ହେଇକରି ମୋର୍ ଭଜା ବି ହେଇଗଲାନ, ଆଉ ଟିକେ ବସାମା। ତାରପରେ ଆଜ୍ ବେସର ଟିକେ ଅଲଗା ଟାଇପ୍ର କର୍ମି, ବେଲେ କେବେ ତ ନା ଯେ ଆଜ୍ କର୍ଦି ଟିକେ ଦେମା, ଭଲ୍ ଲାଗ୍ବା। ବେଲେ ବେସରକେ ଅଲରେଡ଼ି ମୁଇଁ ଯେନ୍ତା ନାଇଁ କରସି କେଁ ରନ୍ଧା କରେ, ହେନ୍ତା ଦେଇ ଦୁଆ ଦେଲିନ। ବେସର ପୁରା ଫୁଟି ଫୁଟା ଗଲାନ, ଆଉ ସେଟାକେ ଖାଲି ରଖିଛେଁ ହେନୁ, ଇଟା ହେଇଗଲେ ଆଣିକରି ରୁକିଦେମା। ଭାତ ଡାଲି ଖାଲି କରିଛେଁ ଆଜି, ଆଉ କିଛି ନାଇଁ କରବା। ମାଛ ଭାଜି ସାରିଲେ ହେଟା ବି ଦେଖାମି କେନ୍ତା ସୁନ୍ଦର ହେଇଛେ, ଗୋଟା ଗୋଟା ଲାଲ ଜର ଜର। ଟିଆଁ ଟିଆଁ ଝୁରି ରାନ୍ଧିମା। ଆହା ହା, ଲାଲ ଜର ଜର କରି ଟିଆଁ ଟିଆଁ ଝୁରି ଭାଜି ଦେଲେ ଯେନ୍ତା ସୁନ୍ଦର ଦିଶୁଛେ, ନା ଖାଇଲା ଲୋକ ବି ଖାଇ ପକାବା। ବାକି ମତେ ଏବେ ଟିକେ ସାନ ଝୁରି ଖାଇଲେ କିନି ଏସିଡ୍ ହେଇଯାଏସି ଯେ, ଛୋଟ ମାଛ ଆନଲେ ମତେ ଟିକେ ଏବେ ଭଲ୍ ନାଇଁ ଲାଗ୍ବା। ବାକି ଦେଖିଲେ ତ ବହୁତ ସୁନ୍ଦର ଦିଶୁଛେ ଗୋଟା ଗୋଟା। ଆଉ ସେଟା ଫେର୍ କଡି ଦେଇକିନା ବହୁତ ଦିନୁ ନାଇଁ ରାନ୍ଧିଥି। ଆଉ ଯେନ୍ତା ରାନ୍ଧସନ୍ ହେନ୍ତା ଏକା ରାନ୍ଧମି, ବେସର କି ଖାଲି କଡି ଟିକେ ପକାମି। ବାକି ବେଶୀ ପୁରା ବହଳିଆ ବି ନାଇଁ କରୁ, ନହେଲେ ପୁରା ଲୁଥିଆ କରି କଲେ ହେନ୍ତାଟା ବି ଭଲ୍ ଲାଗ୍ସି। ବହୁତ ସୁନ୍ଦର ମାଛ ଏ, ପୁରା ଏକଦମ ଫ୍ରେଶ୍ ଫ୍ରେଶ୍। ଦେଖାମି। ଆଜ ହତା ଆଜ୍ଞା ଟିକେ ନିଶେଇ ଦେଇଛନ୍, ସିଆଡ଼େ ଅଛନ୍ ବୋଲିକିରି ମୁଇଁ ଟୋଟାଲ୍ ଭଲକେ ଦେଖେଇ ନାଇଁ ପାରବା। ଦେଖାମି ଫେର୍ ବି। କାଏଁ କି ଆଇଁଷ ହାତ ହେଇଥିସି ନା, ତ କ୍ୟାମେରା ଧରବାର୍ ଲାଗି ବି ଭଲ୍ ନାଇଁ ଲାଗେ।
ଦେଖୁନ୍ କେନ୍ତା ସୁନ୍ଦର ହେଇଛେ, ପୁରା ଗୁଟା ଗୁଟା ହେଇଛେ ଭଜା। ଦେଖୁନ୍, ମାଛ ଯେନ୍ତା ହେଇଗଲା ଭଜାକି ଆନିକିରି ବେସର ହେତି ରୁକିଦେଲିନ ଆଉ ତାର ଉପରେ ଦେଇ ଦେଇଛେ ଧନିଆ ପତର। ବହୁତ ସୁନ୍ଦର ଦିଶୁଛେ ଆଉ ଲାଗ୍ବା ବି ଟେଷ୍ଟି। ଏନ୍ତିକରି ବି ବନେଇ ଦେଖିବେ। ପୁରା ସାଧା ଯେନ୍ତା ବେସର ନାଇଁ ଦେସୁଁ କା, ଏଠି ଖାଲି କଡି ପଡ଼ିଛେ ଟିକେ। ଦେଖୁନ୍, ଏଟା ବହଳିଆ କଲେ ବି ଭଲ ଲାଗ୍ସି, ଟିକେ ଟିକେ ଝୋଳ ଝୋଳ ଏନ୍ତା ଥିବା ବେଲେ ବି ଭଲ ଲାଗ୍ବା। ବେଶୀ ବେଲେ ତକ୍ ନାଇଁ ଫୁଟାଇ, କାଁ ହେଲେ କୁହନ୍ତୁ, ମୁଇଁ ଅଲରେଡ଼ି ବେସରକେ ପୁରା କରିଦେଇଛେଁ ସେନୁ ଆଉ ତାରପରେ ଆଣିକି ଦେଇଛେଁ। ୱାଓ, ଆମର ଝୁରି କଡି ବେସର ହେଇଗଲା। ଆଜି ପୁରା ଦେଶୀ ଷ୍ଟାଇଲରେ ଝୁରି କଡି ବେସାର। ଏମାନଙ୍କୁ ଦେଇଦେଲି ନ ଖାଇବାର୍ ଲାଗି। ଆଉ ଆଜି ଏନ୍ତା କିଛି ନାଇଁ କରିନ, ଖାଲି ଡାଲି କଲି ଆଉ ହେଇ କଡି ଝୁରି ବେସର କରିଦେଲି, ଭାତ। କେନ୍ତା ଲାଗୁଛ? ବହୁତ ଦିନ ନାଇଁ କରିଥିନି ଏନ୍ତାଟା, ଟେଷ୍ଟ ମସ୍ତ ଲାଗୁଥିବା। ଆଉ ଇଆଡ଼େ ବାପାଙ୍କୁ ଦେଇ ଦେଇଛେଁ। ବାପା ଟିକେ ଭଜାଟା ବୋଲସନ୍ ଯେ ଟିକେ ନ ଖାଲି ରଖିଦେଇଥିଲି ତାଙ୍କର ଯେ ଭଜା। ଏତ୍କି ଦିନ ତକ୍ ତ ବୁଲି ନା ପାରିଲି ବୋଇଲି ଯେ ହେଥିର୍ଲାଗି ଏଇଟା ହତା ଆଜ୍ଞା ମତେ ଚାଲ ବାହାର ବୋଇଲି ଏଇଟା। ଆଉ 6 ବାଜି ଗଲାନ, ଚା ପେନ୍ ଖାଲି ପିଇ ଦେଇଛୁ। ମତେ ତ ଆଜ ପୁରା କେନ୍ତା କେନ୍ତା ଲାଗୁଥିଲାନ। ତ ଯେଉଁ ଯିମା ଘେ ବୁଲି ବୁଲା କରି ଆମା, କାଣା କାଣା ଯଦି ଥିବା ବେଲେ, ନାଇହେଲେ ହେନ୍ତେ ହିଁ କାଲେ ହେଲେ ବୁଲି ବୁଲା କରି ଟିକେ ହେଲେ ଭଲ୍ ଲାଗ୍ବା। ତ ଯିମା ଯାଉ, ଆଉ ଯେନ୍ ଯେନ୍ଟା ହେବା ଯଦି ଘିନା ଘିନି କର୍ମା ବେଲେ କର୍ମା। ଅଧା ଷ୍ଟଲ୍ ଉଠିଗଲାନ, ହତା ଆଜ୍ଞା ବୁଲେଇ ଆନିଛନ୍। ଯେନ୍ଥିଲେ ଘିନିଥିଲି ସେଟା ନେନ। ସର୍ଫ ନେମି ବୋଲି ଏତ୍କି ଦିନ କହୁଥିଲି କିନି, ସେଟା ଉଠିଗଲାନ ସବୁଆଡ଼େ ପୁରା ମେଲା। ଇଆଡ଼େ ଖାଲି ଲାଇଟ୍ ଲାଗି ତ ଦିଶବାର୍ ନାଇଁ। ଇଆଡ଼େ କପ୍ କୁପା କାଣା କାଣା ଅଛେ ଘିନବ ଚାଲ ବୋଲଛନ୍। ଯେତ୍କି ବି ଅଛେ ଯେଉଁ ଦେଖମା, ନେଲେ ଏଟା ବି ଖାପି କୁପା ଦେବେ ଯିବା। ଯାଉଁ ଚାଲ। କେଦିନ ମତେ ଠକିଦେଲ ହେଦିନ କିନି କହ। ନେମି କହୁଥିଲି, ଠକିଦେଲ ଆଉ। କିଛି ଚିନ୍ତା ନେଇ ପଡ଼େ। କେଡ଼େ ସୁନ୍ଦର ଘିନିଥିଲି, ମୋର ଇଚ୍ଛା ଥିଲା। ଆଉ ସବୁ ଷ୍ଟଲ୍ ଖାଲି ହେଇଗଲାନ, ସବୁ ଖୁଲି ଖୁଲା କରି ଇଟା ଇମାନେ ମାନେ ବି ଆଉ ସବୁ ପ୍ୟାକିଂ ଚାଲିଛେ। ଆଉ ସିଆଡ଼େ ବି ଦେଖୁନ୍ କେତେ ମେଲା ମେଲା ଲାଗୁଛି, ହେ କି ନି? ଏମାନେ ତ ପୁରା ଟ୍ରକ୍ ବାଟେ ଲଦି ସାରିଲେନ ଯିମୁ ବୋଲିକରି। ଯାଉଁ ଯିମା, କପ୍ ଏରିଆ ଦେଖମା, ଆଉ କାଣା କର୍ମା। ଦେଖୁ ହେନ୍ତା ମତେ ଦେଖିଲା ବେଲେ ବି ଟିକେ କରି ଛୋଟ ଲାଗୁଛି ଭାଇ ଲାଗୁଛି। ହଁ, ସେତାନ ମତେ ଟିକେ ଛୋଟ ଲାଗୁଛି। ଇମାନେ ମାନେ ଖାଲି ରହିଗଲେ, ଇମାନେ ବି ଖୁଲି ହେଇଯିବେ। ଦେଖୁଛ ଲାଇଟ୍ ନା, ଖାସ ହେଇଯାଉଛି। ଗରମ ଲାଗୁଛି, ବାକି ଫେର ବି ଖାସ ହଉଛି ନା। ଏଇଟା କାଣା ଗୋଟେ କଟା ହେଇଯିବ। ଏଇଟା ତ କାଁ ସୁନ୍ଦର ଦିଶୁଛି। ଏଇଟା ଖାଲି ସେ ଫାଇବରର ଥାଲି ଗିନା ମାନେ ଅଛି। ପଚରାମା କେତେ କେତେ। ମତେ ଖାସ ନାଇଁ ହଉଛି ଆଜି, କେନ୍ତା ଖାସ ହେଲା।
ଅଣ୍ଡାରେ।
ଏଇଟା ମାନେ କେତେ କେତେ ପଚରା ତ। ଖାଲି ଥାଲି ଗିନା ପ୍ଲେଟ୍ ମାନେ ଅଛି। ଏଇଟା କେତେ ଟଙ୍କା ଏଇ ମାସ୍କ କହିଲେ? ମାସ୍କ କେତେ?
ମାସ୍କ ମାନେ ଗୋଟେ 30, ଦୁଇଟା 50।
ଚୁଡ଼ି ଚୁଡ଼ି ମାନେ କେତେ?
ଦୁଇ ଡବାକେ 150।
ଦୁଇ ଡବାକେ 150। ଇ ଗିନା ମାନେ କେତେ ଦିଦି ଏଇଟା?
100ରେ 6।
ଆଁ?
100ରେ 6।
ଆଉ ଏଇଟା?
100ରେ 4ଟା।
100ରେ 4ଟା। ସବୁ 20 20 ଟଙ୍କା। ତ ଆଜ୍ଞା ପହଞ୍ଚିଗଲେ ନ କପ୍ ନେଇକି। ଯେଉଁ ଦେଖମା କପ୍। ହଁ, କପ୍ ମାନେ ନେମି।
କେନ୍ଟା?
କିଛି ତ ନାଇଁ ନେପାଲି, କପ୍ ମାନେ ନେମା, କାଁ କର୍ମା। କିଛି ମେଡ଼ିସିନ ନେବାର ଥିଲା ତ ଇନକେ ପଲେଇ ଆଇଛୁ ଏଇଟା। ଆଉ ଯେଉଁ ଆଜ୍ଞା ଔଷଧ ମେଡ଼ିସିନ ଧରି ଆନଲେ ପଲେଇ ଆମେ। କିଛି ମୋତେ ମେଡ଼ିସିନ ନେବାର ଥିଲା ତ ପଲେଇ ଆଇଛୁ ଏଇଟା ଇନକେ। ଆଉ ମେଡ଼ିସିନ ନେଇ ସାରିଲେ ଫେର୍ ଯିମା ଘରକେ।
ଟିକେ ଆଉ ବୁଲି ବୁଲି ଦେଖୁଛୁଁ। ଆଉ ଆପଣମାନଙ୍କୁ କାଣା ଦେଖାମି, ଇନୁ କେନ୍ ଜିନିଷଟା ନାଇନ ଯେ ଆପଣମାନଙ୍କୁ କହିମି ଏଇଟା ଅଛି ସେଟା ଅଛି ବୋଲି। ବାସ୍ ଦେଖେଇ ଦେଖେଇ ଦଉଛେଁ, ଦେଖୁନ୍ କାଣା କାଣା ଅଛି ଯେ। ତଲାରୁ ଟିକେ କିନିରି ଆଇଲୁ ନା, ବାକି ତଳେ ଖାଲି କପଡ଼ା ଜିନିଷ ମାନେ ଜୁଏଲାରୀ ମାନେ ଅଛି।
ଭଲ ଦିଶୁଛି।
ନେବା ନେନ, ବାକି ହେଇଟା ଦେଖି ଆସିଥିଲୁ ବେଲେ ଭାବିଲି ଯଦି କାଣା ମନକେ ଲାଗଲେ ଫେର୍ ନେମା ବୋଲିକରି ଆସିଲି ପଳେଇ। ଆମେ ଦେଖୁଛୁ। ମୀନା ବଜାର ସରିଗଲା ଯେ ଏଇଟା ମୀନା ବଜାର ବୁଲେଇ ଆନିଛନ୍ ମତେ ହୋତା ଆଜ୍ଞା। ଏଇଟା ସେ ଏଇଟା ଚାଉମିନ।
ହେନେ ବ୍ୟାଗ୍ ଦେଖି ନାଇଁ ପାରିଲ, ଇନେ ଦେଖବ।
ସରି ଯାଇଥିଲା ହେନ। ବାକି ମତେ ସେନ୍ତା ଆର ବାଲାଟା ଦରକାର ଥିଲା।
କେନ୍ଟା?
ଯେନ୍ତାର ମୁଇଁ ଛୋଟଟା ଗୋଟେ ଧରସି ହେନ୍ତାଟା କହୁଥିଲି।
ହେଟା କାଣା ହେବା?
ହଁ, ମତେ ବେଲେ ମୋବାଇଲଟେ ଧରଲ କେନ୍କେ ଉଡ଼ଲା ବେଲେ ଭଲ ଲାଗ୍ସି। ଓ ଚାରିଟା ଦିଟା।
ହୁଁ।
ଚାରିଟାକେ 100 ଅଛି।
ଚାରିଟା 100 ନାଇଁ, ଗୁଟେ।
ହଁ, ନାଇଁ ହଉ, ଏ ଦେଖ ଦେଖ, ଚାରିଟାକେ ଏଇଟା ଅଫର୍ ପ୍ରାଇସ୍ ଅଛି। 699 ଟଙ୍କା ଏଇଟା।
କାଁଟେ?
ଏଇଟା ଯେନ୍ ଘର ଏଇ ପୋଛା ପୋଛି।
ପୁରା ସେଟ୍ କେ?
ହଁ, ଏଇଟା ପୁରା ସଫା ବି କରିଦେବା ଏଇଟା।
ବୋଲେ ସେଟା କାଁ କିନ୍ଦରୁଛି ହୋ?
ହଁ, ଏଇଟା ତମେ ସବୁ ସେ ମଇଳା ମଇଳି ଏନ୍ତାକି ରଖିଦେବ କି ଏଇଟା ସବୁ ସଫା ହେଇଯାଇସି, ବଢ଼ିଆ କାମ ଦେଇଛି ଏଇଟା। 600 700 ଟଙ୍କା ଠିକ୍ ଅଛି ହୋ। ଏଠି ଛୁଆ ନାଇଁ ହାଜି।
ଇଥର ଯେନ୍ କିଣା ହେଇଛେ।
ନାଇଁ, କେନ୍ ପିନ୍ଧୁଛି?
ତାକେ ନାଇଁ ଭଲ ଲାଗେ ହୋ, ତାକେ ସେ ଜିନ୍ସ ପ୍ୟାଣ୍ଟଟା ଭଲ ଲାଗ୍ସି।
ବାକି ମତେ ଭଲ ଦିଶୁଛେ ଦେଖ।
ହଁ, ପିନ୍ଧ।
ଭଲ ଦିଶୁଛେ ନା? ପିନ୍ଧବା। ଶାଢ଼ୀ ଦେଖୁଥିଲି, ମନକେ ନାଇଁ ଆବାର୍। ଶାଢ଼ୀ ଦେଖ। ଦେବାର୍କେ ପଡ଼ବା, ନହେଲେ କପିରାଇଟ୍ କ୍ଲେମ୍। ଇ କପଡ଼ା ଭଲ ଅଛି, ହାଲକା ଅଛି। ସେ କପଡ଼ା ନୁ ଏଇ କପଡ଼ା ଭଲ ଅଛି, ମାନେ ଏଇଟା କଟନଟା, ଏଇଟା ସେ ମିକ୍ସ।
ହୁଁ, ସେଇଟା ବି।
ହଁ।
ଏ ସମାନଟା।
ଏଇଟା ଅଲଗା କପଡ଼ା ପୁରା। ଏଇଟା ସେ ଟାଣି ଟାଣି ହେବା ଯେନ୍।
କିନ୍ତୁ କଲର୍ ବଢ଼ିଆ ହେଇଛେ ହୋ।
ହଁ ତ।
ନାଇଁ।
ବୁଲା କିନ୍ଦ୍ରା ସରିଗଲା, ଯିମା ଘରକେ। ଭଲ ଅଛି ଏଇଟା ତମକେ ଦେଖ।
ଏଇଟା
ତ ଆଜ୍ଞା କାଣା ବାଛୁଛନ୍ ଦେଖ। ମତେ ଭଲ ନାଇଁ ଲାଗବାର୍ କପଡ଼ା। ସରୋଜକେ ପଚାରିଥିଲନି କେନ୍ତା ଲାଗୁଛି ବୋଲି।
ଏଇଟା ପରେ ପିନ୍ଧମି ବୋଲୁଥିଲା ହୋ।
ହଁ ହୋ, ଠିକ୍ କଲେ ନାଇଁ ଘିନଲେ ଯେ। ବାକି ଏଇଟା ମାନେ ଭଲ ଦିଶୁଛି।